ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ ପୁଅ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ମୀନକେତନ ସାହୁ, ବଡ଼କେରା, ଅନୁଗୋଳ ଜିଲ୍ଲା ବଡ଼କେରାରୁ ଆସିଛି।
କ'ଣ ରହିଛି ଅନୁଭୂତି ବାବା?
ଜୀବନରେ ତ ବହୁତ କିଛି ଅନୁଭୂତି ଅଛି, ସେଥିମଧ୍ୟରୁ ମୋର ଗୋଟେ ଏବେ ରିସେଣ୍ଟ ହେଇଥିବା ଅନୁଭୂତି ମୁଁ କହିବାକୁ ଚାହୁଁଛି କି ମୋର ଏବେ ଏକ୍ଜାମ୍ ଚାଲୁଥିଲା, ତ ଜଗନ୍ନାଥଙ୍କ ପାଖରେ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ରଥଯାତ୍ରା ଯାଇକି କେବେ ଡୋରି ମାନେ ରଥ ଟାଣିବି ତାଙ୍କର ଯାଇକି, କିନ୍ତୁ ସେ ସୌଭାଗ୍ୟ ମୋତେ ମିଳିନଥିଲା, ଯେହେତୁ ମୋର ଏକ୍ଜାମ୍ ବି ପଡ଼ିଯାଉଥିଲା ସେ ସମୟରେ। ତାପରେ ମୁଁ କହିଥିଲି କି ଜଗା ମୋତେ, ମୁଁ ତା ପାଇଁ ଚିଠି ବି ଲେଖିଥିଲି, ଆଉ ଲେଖିଥିଲି କି ମୋତେ ରଥଯାତ୍ରାରେ ନହେଲା ନାହିଁ, କିନ୍ତୁ ମୋତେ ତାପରେ ବି କେଉଁଦିନ ବି ମୋତେ ଯାଇକି ରଥଯାତ୍ରା ମାନେ ତୋତେ ଦର୍ଶନ କରିବାର ସୁଯୋଗ ଦେ, ରଥଯାତ୍ରା ପରେ ବି ମୋତେ ଦେଲେ ବି ଚଳିବ, କିନ୍ତୁ ଶୀଘ୍ର ମୋତେ ଟିକେ ଦର୍ଶନ ତୋର ଦରକାର। ତାପରେ ସେ ମୁଁ ତାପରେ କହିବା ପରେ ସେ ମୋତେ ଏବେ ମୋର ରିସେଣ୍ଟ ଏକ୍ଜାମ୍ ସରିଯାଉ ସରୁ ସରୁ ତାପରେ 2 ଦିନ କାଲି ମୋର ଏକ୍ଜାମ୍ ସରିଯାଉ ଆଜି ମୋର ଡୋରି ଲଗେଇ ଦେଇଛି, ସେଥିପାଇଁ ମୁଁ ଆଜି ଜଗନ୍ନାଥଙ୍କ ପାଖକୁ ଆସିପାରିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଜଗନ୍ନାଥଙ୍କୁ। ଆଉ ସେବେଠୁ ମୋର ବିଶ୍ୱାସ ହେଇଗଲା କି ଜଗନ୍ନାଥ ମୋର ସବୁବେଳେ ଡାକ ଶୁଣୁଛନ୍ତି। ଜୟ ଜଗନ୍ନାଥ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ ଜଣେଇଲେ ମହାପ୍ରଭୁଙ୍କୁ?
ଜଣେଇଲି କି ସବୁବେଳେ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଆଉ ଏମିତି ମୋ କଥା ସବୁବେଳେ ଶୁଣୁଥାନ୍ତୁ, ଆଉ ଭକ୍ତମାନଙ୍କର ସମସ୍ତଙ୍କର ମନ ଇଚ୍ଛା ପୂରଣ କରନ୍ତୁ।
ଭକ୍ତଙ୍କର ଅନୁଭୂତି ଆପଣ ଶୁଣୁଥିଲେ। କୁନି ଭକ୍ତଟିଏ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଆଉ ମହାପ୍ରଭୁଙ୍କୁ ଜଣାଉଛନ୍ତି, ପ୍ରଭୁ ଭକ୍ତଙ୍କର ମଙ୍ଗଳ କରନ୍ତୁ, କାରଣ ଆପଣ ହେଉଛନ୍ତି ଭକ୍ତ ବତ୍ସଳ ଶ୍ରୀହରି, ଜଗତକୁ ମଙ୍ଗଳ କରନ୍ତୁ, ଜଗତ ମଧ୍ୟରେ ମଧ୍ୟ ଆମେ ସମସ୍ତେ ଅଛନ୍ତି ମହାପ୍ରଭୁ। ଏପରି ଭାବ କେବଳ ଭକ୍ତମାନଙ୍କର ରହିଥାଏ। ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି ଆମେ ଶୁଣୁଥିଲେ, ଭକ୍ତମୟ ପରିବେଶରେ ତାଙ୍କର ଅନୁଭୂତି ସେ ଦେଉଥିଲେ। ବାବା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, କଲେଜରୁ ଫେରିଲା ବେଳେ ଯେତେବେଳେ ମୋତେ ସମୟ ହୁଏ, ମୁଁ ଜୟ ଜଗନ୍ନାଥ ଟିଭି ନିହାତି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ମହାପ୍ରଭୁଙ୍କର ସେ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ମହାପ୍ରଭୁଙ୍କ ପାଇଁ ଆକୁ ନିତ୍ୟ ପାଠ କରିବ। ଜୟ ଜଗନ୍ନାଥ ଟିଭି ସହିତ ଏପରି ଯୋଡ଼ି ହେଇକି ରହିବ।